ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତକାଲି ଗଣେଶ ଚତୁର୍ଥୀ ହୋଇଥିଲା। ତାହେଲେ ଏହି ଗଣେଶ ପୂଜାରେ ଓଡ଼ିଆ ସେଲିବ୍ରିଟି ମାନେ କିଭଳି ଗଣେଷ ପୂଜା ପାଳନ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତକାଲି ଗଣେଶ ଚତୁର୍ଥୀ ଥିଲା। ଆଉ ଏହି ଗଣେଶ ପୂଜାରେ ଓଲିଉଡ଼ର ସମସ୍ତ କଳାକାରମାନେ ଲକଡାଉନ୍ ମଧ୍ୟରେ ବି ମଧ୍ୟ ନିଜ ଘରେ ଗଣେଶ ପୂଜା ପାଳନ କରିଥିଲେ। ଆଉ ଆପଣମାନେ ଜାଣିଥିବେ କି ସରକାରଙ୍କ କଡ଼ା ନିର୍ଦ୍ଦେଶ ଥିଲା କି ରାଜ୍ୟର କୌଣସି ସ୍ଥାନରେ ବି ହେଲେ ଗଣେଶ ପୂଜା କରାଯିବ ନାହିଁ। ହେଲେ ଲୋକମାନେ ବା ସେଲିବ୍ରିଟିମାନେ ନିଜ ନିଜ ଘରେ ଗଣେଶ ଠାକୁରଙ୍କୁ ସ୍ଥାପନ କରି ପୂଜା ଅର୍ଚ୍ଚନା କରିବା ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ସେଇଭଳି ଓଲିଉଡ଼ର ସମସ୍ତ ସେଲିବ୍ରିଟିମାନେ ଯେମିତିକି ଅର୍ଚ୍ଚିତା ହୁଅନ୍ତୁ, ବର୍ଷା, ବାବୁସାନ, ଅନୁଭବ, ଆଉ ଏଥିସହିତ ସିରିଏଲର ଆଗଧାଡ଼ିର କଳାକାରମାନେ ବି ମଧ୍ୟ ଘରେ ଗଣେଶ ଠାକୁରଙ୍କୁ ସ୍ଥାପନ କରି ପୂଜା କରିଥିବାର ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ଘରେ ଗଣେଶ ଚତୁର୍ଥୀ କେଉଁଭଳି ପାଳନ କରିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ।